ଓଡ଼ିଆ ସିନେମା ଏବଂ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଅବସ୍ଥା ସିରିୟସ୍। ସେ ଏବେ ହସ୍ପିଟାଲରେ ଭର୍ତ୍ତି। ତେବେ କ'ଣ ହେଲା ରାନୀ ପଣ୍ଡାଙ୍କର ଏବଂ କାହିଁକି ହଠାତ୍ ଏମିତି କିଛି ଅବସ୍ଥାକୁ ଆସିଗଲେ ରାନୀ ପଣ୍ଡା, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଅଲିଉଡ଼ ଜଗତରେ ବେଶ ଜଣାଶୁଣା ହେଉଛନ୍ତି ରାନୀ ପଣ୍ଡା। ନିଜର ଅନ୍ଦାଜ ଏବଂ ବିନ୍ଦାସ ଅନ୍ଦାଜ ଏବଂ ସାହାଯ୍ୟ ନେଚର ପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତେବେ ଅସୁବିଧାରେ ଏବେ ରାନୀ ପଣ୍ଡା। ରାନୀ ପଣ୍ଡା ନିଜେ ସୋସିଆଲ ମିଡ଼ିଆରେ ଏଭଳି କିଛି ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ରାନୀ ପଣ୍ଡାଙ୍କ ମୁହଁର ଫିଗର ପୁରାପୁରି ବଦଳି ଯାଇଛି ଏବଂ ରାନୀ ପଣ୍ଡାଙ୍କ ମୁହଁ ପୁରାପୁରି ଫୁଲି ଯାଇଛି ଏବଂ ଆଖି ମଧ୍ୟ ଫୁଲି ଯାଇଛି, ଯେଉଁଥିରେ ରାନୀ ପଣ୍ଡା ପୁରା ଅବାଗିଆ ଦେଖାଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ରାନୀ ପଣ୍ଡାଙ୍କ ଏ ଅବସ୍ଥା ନେଇ ସୋସିଆଲ ମିଡ଼ିଆରେ ରାନୀ ପଣ୍ଡା ପୋଷ୍ଟ କଲା ପରେ ଫ୍ୟାନ୍ସମାନଙ୍କର ଦୁଃଖ ଦେଖିବାକୁ ମିଳିଥିଲା। ତେବେ ରାନୀ ପଣ୍ଡାଙ୍କର ଏଭଳି ମୁହଁ କାହିଁକି ହେଇଛି ଏବଂ କ'ଣ ହେଇଛି, ଆମେ ଜାଣିବାକୁ ଚେଷ୍ଟା କରିଥିବାରୁ ପାଇଲୁ ଯେ ରାନୀ ପଣ୍ଡା ନିଜ ଷ୍ଟୋରିରେ ଲେଖିଛନ୍ତି ଯେ ତୁ ମୋତେ ଯେମିତି ଧୋକା ଦେଇଥିଲୁ, ତୁ ମଧ୍ୟ ସେମିତି ପାଇବୁ, ମୁଁ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି ବୋଲି ରାନୀ ପଣ୍ଡା ଏହି ଭିଡ଼ିଓଟି ପୋଷ୍ଟ କରି ସେ କିଛି ଲେଖିଥିବାର ଦେଖିବାକୁ ମିଳିଥିଲା। ତେବେ ରାନୀ ପଣ୍ଡାଙ୍କର ସତରେ ଆକ୍ଚୁଆଲି କ'ଣ ହେଇଛି ଏବଂ କେଉଁ ରୋଗଟି ହେଇଛି ତାହା ଜଣାପଡ଼ିନଥିଲେ ମଧ୍ୟ ରାନୀ ପଣ୍ଡାଙ୍କ ମୁହଁକୁ ଦେଖି ଠିକ୍ ବାରି ହେଇପାରୁଛି ଯେ ରାନୀ ପଣ୍ଡାଙ୍କ ଅବସ୍ଥା ଏବେ କ୍ରିଟିକାଲ ଏବଂ ସେ ଅସହ୍ୟ ଯନ୍ତ୍ରଣାରେ ଥିବାର ଜଣାପଡ଼ୁଛି। ତେବେ ରାନୀ ପଣ୍ଡାଙ୍କର ଏଭଳି ଅବସ୍ଥା ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ ପରେ ଫ୍ୟାନ୍ମାନଙ୍କ ଦୁଃଖ ସହିତ ଅନେକ ଫ୍ୟାନ୍ମାନେ ଆଶୁ ଆରୋଗ୍ୟ କାମନା କରିଥିବାର ଦେଖିବାକୁ ମିଳିଥିଲା। ତେବେ ହଠାତ୍ ଏମିତି ରାନୀ ପଣ୍ଡାଙ୍କର କ'ଣ ହେଲା ସେ ଜଣାଇ ନଥିଲେ ମଧ୍ୟ ସେ ହସ୍ପିଟାଲ ଯାଇ ପ୍ରିକସନ୍ ନେଇଥିବାର କହିଛନ୍ତି ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଯାତ୍ରା ବିଶ୍ୱ ଦରବାରକୁ ଫେରି ନିଜର ଯାତ୍ରା ଦେଖାଇବେ ବୋଲି କହିଛନ୍ତି। ତେବେ ରାନୀ ପଣ୍ଡାଙ୍କ ସୁସ୍ଥ ନିମନ୍ତେ ଆପଣ କମେଣ୍ଟ ସେକ୍ସନରେ ଗେଟ୍ ୱେଲ୍ ସୁନ୍ ଲେଖିବାକୁ ଭୁଲିବେନି ଏବଂ ରାନୀ ପଣ୍ଡାଙ୍କ ଫ୍ୟାନ୍ ହୋଇଥିଲେ ନିଶ୍ଚୟ ଲେଖିବେ।